କିଛି କହିବେ ମୁନା ଭାଇ, କୁହ। ଭାଇ, ବର୍ଷା ଲାଗୁଛି ଅଲଗା ପ୍ରକାର। ଆଉ ଆଇବନି? ଆଉ ଆଇବ ହେଲା? ଆଉ ତ ଆଇବ? ହେ, କେବେ ଆଇବ? ଏମିତି କୁହନ୍ ବେ, କୁହନ୍। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ହେଲା ପାଖାପାଖି 4ଟା। ଆଜି ହେଉଛି ସଣ୍ଡେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆମ ସହିତ ଅଛନ୍ତି ଯେ ଆପଣମାନେ ଦେଖିଥିଲେ ଯେଟାକି ନେକ୍ସଟ ଯେଟାକି ସଣ୍ଡେରେ ଯେଟା ମୁନା ଭାଇ ଆସିଥିଲେ, ତ ଆଜି ବି ଆମ ସହିତ ମୁନା ଭାଇ ଅଛନ୍ତି। ଯେଟାକି ଆମେ ଯାଉଛୁ, ଆମର ନେକ୍ସଟ ଭିଡ଼ିଓ ଯାହା ସବୁ ହେଇଥିଲା, ଏଇ ଭିଡ଼ିଓରେ ବି ସେଇ ସବୁ ହେବ। ଆମେ ଯାଉଛୁ ବମ୍ବେ ଛକ କ'ଣ ଖାଇବାକୁ, ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ ଜଣାଇବେ। ଆଉ ଆମ ସହିତ ଅଛନ୍ତି ମୁନା ଭାଇ। ଏ ହେଉଛି ଭାଇ ମୁନା ଭାଇ, ଯେଟାକି ଆପଣମାନେ ଯଦି ମୁନା ଭାଇକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ରବିବାର 4ଟା ବେଳେ ଆପଣଙ୍କୁ ଦେଖିବା ପାଇଁ ମିଳିବ ମୁନା ଭାଇକୁ। ଯେଉଁଟାକି ମୁଁ ରବିବାର ବ୍ଲଗ୍ ବନେଇବି ମାନେ ତ ସୋମବାର ଦେଖିବା ପାଇଁ ମିଳିବ, ସରି। ତ ବର୍ତ୍ତମାନ ଦେଖିବା ତ ଇଏ ହେଉଛି ମୁନା ଭାଇ। ବହୁତ ଦିନ ପରେ ଯେଉଁଟାକି ପ୍ରତ୍ୟେକ ରବିବାର ଆସନ୍ତି। ତାଙ୍କର ସେମାନେ ଜବ୍ କରନ୍ତି, ଡ୍ୟୁଟି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଜବ୍ କରନ୍ତି। ତ ସେମାନେ ପ୍ରତ୍ୟେକ ରବିବାର ଘରକୁ ଟିକେ ଆସନ୍ତି, ଘରେ ମୁହଁ ମାରିକି ଯାଆନ୍ତି, କେମିତି କ'ଣ ଅସୁବିଧା ସୁବିଧା ତାଙ୍କ ସବୁକିଛି ଅଛି। ଯେଉଁଟାକି ମାତ୍ର ଗୋଟେ ବୋଲି ମୁନା ଭାଇ ଅଛନ୍ତି, ଗୋଟେ ବୋଲି ପୁଅ। ଆଉ କ'ଣ କହିବି ତୁମମାନଙ୍କୁ? ତ ଚାଲନ୍ତୁ, ମୁନା ଭାଇ କିଛି କୁହ। ଆଉ ଯେତେ ଆର ରବିବାର ଆସିଥିଲେ ତ କିଛି କହିନଥିଲେ, ଖାଲି ଖାଲି ଏମିତି ଖାଲି ହସି ଦେଇଥିଲେ। ତ ଆଜି କିଛି କହିବେ ମୁନା ଭାଇ?
କି କହିବି?
କୁହ।
ମୁଁ
ତ ବର୍ତ୍ତମାନ ଏଇଟା ହେଉଛି ମୁନା ଭାଇର ସେକେଣ୍ଡ ବ୍ଲଗ। ତ ସେମାନେ ମାନେ କ'ଣ କହିବି, କିଛି କହୁନାହାନ୍ତି। ତ ଆଉ ଗୋଟେ ନେକ୍ସଟ ବ୍ଲଗ ଯେଟା ହବ, ସେଇଟା ମୁନା ଭାଇକୁ ମୁଁ ଶିଖେଇଦେବି କ'ଣ କ'ଣ କହିବାକୁ ହବ। ତ ଚାଲନ୍ତୁ ଗାଇସ୍, ସେମିତି କିଛି ବ୍ଲଗ ଥିଲା ଯେଟାକି ଆମେ ଯିବା ଏବେ ବମ୍ବେ ଛକ। ସେଇଠି ଆମେ ଯିବା ବୁଲିବା ପାଇଁ ଆଣ୍ଡ ଦେଖିବା, ସେଇଠି ଚାଟ୍ ଫାଟ୍ ଖାଇବା ଆଣ୍ଡ ଗୁପଚୁପ୍। ଆମେ 4ଟା ବେଳେ ଆସୁ ମାନେ ଚାଟ୍ ଫାଟ୍ ଖାଇତେ ହିଁ ଆସୁ, ଯେଟାକି ଫେମସ୍ ବମ୍ବେ ଛକରେ ମିଳେ ଚାଟ୍। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ଆମର ରଜାଲୁକା ଛକରେ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ, ଆମେ ତ ଛକ ଆସିଥିଲୁ ଚାଟ୍ ଖାଇବା ପାଇଁ, କିନ୍ତୁ ଆମେ ଚାଟ୍ର ଭିଡ଼ିଓ ଦେଖି ନାହାନ୍ତୁ, କାରଣ ଚାଟ୍ ଦୋକାନ ତ ବନ୍ଦ ଅଛି, ଯେ ଚାଟ୍ ଖାଇବା କେମିତି?
କି କହିବା, ଚାଟ୍ ଦୋକାନ ତ ବନ୍ଦ ଅଛି।
ଚାଟ୍ ଦୋକାନ ବନ୍ଦ ଅଛି, ମୁଁ ମାନେ ଦୁଃଖର କାହାଣୀ।
ବେକାରୀ ଆସିଥିଲେ ଆଉ ତେଲ ଖର୍ଚ୍ଚ କରି ଆସିଲେ।
ମୁନା ଭାଇ ମୁନା ଭାଇ ଖାଲି ରବିବାରକୁ ରବିବାର ଆସେ ଖାଲି ଚାଟ୍ ଖାଇବା ପାଇଁ, କାରଣ ଏଇ ବମ୍ବେ ଛକର ଚାଟ୍ ଖାଇବା ପାଇଁ। କିନ୍ତୁ ତାର ଭାଗ୍ୟବଶତଃ ଏତେ ଖରାପ ସେଠିକି ସେ ଚାଟ୍ ହିଁ ମାନେ ଖାଇ ହିଁ ପାରେନି। ତ ବର୍ତ୍ତମାନ ଚାଟ୍ ତ ମାନେ ଖାଇ ହିଁ ପାରିଲେନି। ତ ବର୍ତ୍ତମାନ ଆମେ ଆସୁଛୁ ତେଲ ପକେଇଦେବା, ଆଉ କାଲି ତାର ଡ୍ୟୁଟି ପଳେଇବ। ତ ଆସୁଛୁ ଆମେ ପେଟ୍ରୋଲ ଟାଙ୍କି, ରଜାଲୁକା ପେଟ୍ରୋଲ ଟାଙ୍କିରେ ଆମେ ତେଲ ପକେଇବା। ତ ଦେଖିପାରୁଥିବେ ଗାଡ଼ିର ତେଲ ଅଛି, କିନ୍ତୁ ପକେଇଦେବା ବହୁତ ବେଟର ହେବ ନା କହୁନାହିଁ?
ପକେଇଦେବା ଆଉ ଗୁପଚୁପ ଖାଇଦେବା ଆଉ।
ଗୁପଚୁପ, ହଁ, ଗୁପଚୁପ ଖାଇଦେବା। ଗୁପଚୁପ ଦୋକାନ ଖୋଲା ହେଇଛି ଯେ, ହଁ, ଗୁପଚୁପ ଖାଇଦେବା। ତ ଚାଲ। ହଉଲା ନା ଏ ମୁଁ ବହୁତ ବଡ଼ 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 ପଡୁଛି, ବୁଝିଲ ତ? ହେଁ ଦେଖା ଭାଇ, ଏ ଟାଲିକେ ତ ଫାଟେଇ ଦବ। ହେଁ, ଭାଇ, କି ବର୍ଷା ରେ ଭାଇ! ଏ ଭାଇ ରେ, ଏ ବାବା, ଏ ଭାଇ, ତ ଫାଇନାଲି ସାଙ୍ଗମାନେ, ତ ଆପଣ ଦେଖିପାରୁଥିବେ, ଜଷ୍ଟ ଏବେ ହିଁ ବର୍ଷା ଛାଡ଼ିଲା। ପାଖାପାଖି କେମିତି ବର୍ଷା ଦେଲା, ମାନେ ଅଲଗା ପ୍ରକାର ଯେ ହୁଳ ଗୁଡ଼ା ନି ତ ଏତିକି ବଡ଼ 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 ପଡ଼ା। ମାନେ ଏମିତି କ୍ୟାମେରାଟା ଅନ୍ କରିଛି ବା ଦେଖାଉଛି କେମିତି କ'ଣ ହୁଳ, କେମିତି ବର୍ଷା ହେଉଛି, କେମିତି କ'ଣ ହୁଳ ପଡ଼ୁଛି ଦେଖୁଛି। ଆସିକି ସିଧା ପଡ଼ିଲା ସିଧା ଆମର ଫୋନ୍ର ପୁରା ସାଇଡ଼୍ରେ। ଯଦି କ୍ୟାମେରାରେ ମାନେ ମାଡ଼ ହେଇଥା, ତାହେଲେ କ୍ୟାମେରା ପୁରା ସ୍କ୍ରାଚ୍ ହେଇଥା, ମାନେ ହେଇଯାଇଥା ପୁରା। ମାନେ କ'ଣ କହିବି, ମାନେ ଅଲଗା ଲେବୁଲ୍ ବର୍ଷା। ଦେଖିପାରୁଥିବେ, ଏପଟେ ପୁରା ପାଣି ଜାମ୍ ହେଲା। ଏ ହେଉଛି ଆମର ଯେଟା ପୋଲଟା, ଯେ ପୋଲଟା ଆମର ଇଲେକ୍ସନ୍ ସରିଲେ ଯେଠିକି କାମ ହେବ। ଏଇ ପୋଲରେ ଦେଖିପାରୁଥିବ ପାଣି ଟୋଟାଲି ନଥିଲା, ଏବେ ଦେଖିପାରୁଥିବ ପରିପୂର୍ଣ୍ଣ ପୁରା ହେଇଗଲା। ଏଇଠି ବନ୍ଧା ଯାଇଛି କ'ଣ ପାଇଁ ଜାଣିଛନ୍ତି ଆପଣମାନେ? ଏଇଟା ହେଉଛି ଶୁଖାଯିବ, ଏଇ ପୋଲଟାକୁ ଶୁଖା ଯାଇକି ଭଙ୍ଗା ହେବ।
ଆମ ଗାଁ ନେଇକି ରାସ୍ତା ହବ। ଏମିତି କିଛି ପାଗ, ଯାହାର ପାଗ ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ମେଘୁଆ ହେଇଛି, କିନ୍ତୁ ଆମର ସୂର୍ଯ୍ୟ ଦେବତା ଏଇଠି ଦେଖିପାରୁଥିବେ ବାହାରିଛନ୍ତି। ମାନେ ଏବେ ହିଁ ବର୍ଷା ସରିଲା, ଏବେ ହିଁ ସୂର୍ଯ୍ୟ ଦେବତା ବାହାରିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଯେଉଁଟାକି ଆମର ସୂର୍ଯ୍ୟ ଅସ୍ତ ହେବ। ଆଉ ଏମିତି କିଛି ଭ୍ୟୁ ଦେଖିବା ପାଇଁ ମିଳିବ। କେତେ ସୁନ୍ଦର ଲାଗୁଛି ନା? ଅଲଗା ପ୍ରକାର ଭ୍ୟୁ ଲାଗୁଛି। ମାନେ ଏଇ ଯେ ବର୍ଷା ଛାଡ଼ିକି ଯେତେବେଳେ, ମାନେ ବର୍ଷା ଛାଡ଼ିଯିବ ହେଇକି, ତାମାନେ ପାଗଟା ବହୁତ ବଢ଼ିଆ ଲାଗେ ଆଣ୍ଡ ବୁଲିବାକୁ ବହୁତ ମଜା ଲାଗେ, କାରଣ ଚାରିବାଟେ ପୁରା ପରିଷ୍କାର ପରିଚ୍ଛନ୍ନ ଆଣ୍ଡ ମାନେ ଏତେ ସୁନ୍ଦର ଲାଗେ ଯେଟାକି କୁଲକୁଲିଆ ପବନଟା ବାଜିବ ନା, ମାନେ ଅଲଗା ରକମ ଫିଲ୍ ହେବ। ତ ମୋତେ ତ ବହୁତ ହି ବହୁତ ହି ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କ ବାଟେ କେମିତି କ'ଣ ବର୍ଷା ହେଇଛି ନା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। କିନ୍ତୁ ଆମ ପଟେ ବହୁତ ବର୍ଷା, ମାନେ ହୁଳ ମାଡ଼ ପୁରା ଅଲଗା ଲେବୁଲ୍। ତ ଗାଇସ୍, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ ଥରେ ବର୍ଷା ଉଠେଇଛି। ତ ଦେଖନ୍ତୁ କେମିତି ମାନେ ବର୍ଷା ପବନ ଦଉଛି, ଦେଖନ୍ତୁ ପୁରା ଦେଖିପାରୁଛନ୍ତି ବର୍ଷାଟା, ମାନେ ବର୍ଷା ଲାଗୁଛି ଅଲଗା ପ୍ରକାର ବର୍ଷାଟା ଆସିବ। ଏପଟେ ପୁରା କଳା। Oh my God, ଅଲଗା ପ୍ରକାର ମାନେ ପାଣି ପକେଇଲା, ପାଣି ପକେଇଲା, ଆଉ ନାହିଁ, ଆଉ ନାହିଁ, ସିଧା ଘରକୁ ଯିବା ପାଇଁ ପଡ଼ିବ। ଚାଲ। ତ ମୋ ସାଙ୍ଗମାନେ, ଦେଖୁଛ ନା କେମିତି ପୁରା ମେଘୁଆ କରିଛି? ମାନେ ମେଘୁଆ, ମାନେ ଆଜି ରାତିରେ ମୋତେ ଯାହା ଲାଗୁଛି ପୁରା ଅଲଗା ଲେବୁଲ୍ ମେଘ ହବ। ଓ ଭାଇ, ଏ ସାଇଡ଼ରେ ମାନେ ଝିଲକଉଛି ବି ଏପଟେ। ଅଲଗା ଅଲଗା ଲେବୁଲ୍।
A few moments later.
କି ହେଲା, ପଳେଇବ ଆଜି? ଆଜି ଘରକୁ ପଳେଇବ? ହଁ, କେନେ ଆଉ ଆଇବନି? ଆଉ ଆଇବ ହେଲା, ଆଉ ଦିନ ଆଇବ। ହେଁ, କେବେ ଆଇବ? ଏମିତି କୁହନ୍ ବେ, କୁହନ୍। ହଁ, କେବେ ଆଇବ? କେବେ ଆଇବ କୁହ ଫାଷ୍ଟ, ଏଇଠି କୁହ, କେବେ ଆଇବ କୁହ। ହେଁ, କେବେ ଆଇବ? ଆଉ ଟିକେ ବେଳେ ଆଇବ? ଏଇଠି ତୁମ କେତେ ପଇସା ଅଛି ଦେଖାଅ, ଦେଖାଅ। ମୋକୁ 10 ଟଙ୍କା ଦିଅ ନା। କେନେ? ଓ, 10 ଟଙ୍କା ଗୋଟେ ଦିଅ। ତୁମ 10 ଟଙ୍କା ମୋକୁ ଦିଅ ଗୋଟେ। ହେଁ, ଦିଅ ମୋକେ 10 ଟଙ୍କା ଦିଅ। କେନେ?
120 ଆଉ 80 ହେଲା 200, ଆଉ 200 400, ଆଉ 100 ଟଙ୍କା ଦିଅ।
ଏଇ, ମୋକୁ ପଇସା ଦିଅ, ତୁମେ ଆଜି ପଳଉଛ। ଦବନି ତ? ଦବନି ମୋକେ? କେନେ? ହେଁ, ଦିଅ, ଏଇ ଦିଅ, ବ୍ୟାଗରେ ଫୁଲ ଅଛି ପୁରା ବ୍ୟାଗଟା, ଦିଅ, ଜଲ୍ଦି ଦିଅ। ତୁମେ କେବେ ଆଇଲ?
আজকে।
ହେଁ?
আজকে।
ଏକଲା ଆସିଛ?
না, ବାପା আছে।
ଆଉ ପ୍ରୀତି?
ପ୍ରୀତି ଘରେ।
ଘରେ। ଆଉ ତୁମର ମା?
ଘରେ।
ତ ବର୍ତ୍ତମାନ ସାଙ୍ଗମାନେ, ତ ବର୍ଷା ଏତେ ଜୋରରେ ହେଲା କି ମାନେ ଘରୁ ବାହାରି ହିଁ ହେଲାନି। ତ ଫାଇନାଲି ଟିକେ ଖାଲି ବର୍ଷା ଛାଡ଼ିକି ମୁଁ ଆସିଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ, I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସପୋର୍ଟ କରିବ। ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ।